Hello friends, welcome back to YouTube channel. ତ ଏଇଟା ହେଉଛି ମୋ ଡିଜିଟେକ୍ ଟ୍ରାଇପଡ଼ର ଫାଷ୍ଟ ଭିଡ଼ିଓ। କେମିତି କ'ଣ ଆପଣ ନିଶ୍ଚୟ କମେଣ୍ଟ କରି ଜଣେଇବେ, ବହୁତ ଖୁସି ଲାଗୁଛି। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଟେକ୍ ରିଲେଟେଡ଼ ଭିଡ଼ିଓ କିଛି ବି ନାହିଁ। ଆଜିର ଭିଡ଼ିଓ ବାସ୍ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ଜଣାଇବାର ଥିଲା। ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି। ବାସ୍ ସବୁ ମାନେ ୟୁଟ୍ୟୁବରଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଥାଏ, ଆପଣଙ୍କ ସବୁ ମଧ୍ୟ ଏଇ ପ୍ରୋବ୍ଲେମ୍ଟା ଫେସ୍ ହେଉଥିବ, ଆପଣ ମଧ୍ୟ ଫେସ୍ କରୁଥିବେ ପ୍ରୋବ୍ଲେମ୍ଟା। ତ ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଆଜି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଥର ପ୍ଲିଜ୍ ସ୍କିପ୍ କରିବେ ନାହିଁ, ଗୋଟେ ଥର ବାସ୍ ଭିଡ଼ିଓ ଲାଷ୍ଟ ଦେଖିବେ, ଆପଣ ଜାଣିପାରିବେ ସେ ପ୍ରୋବ୍ଲେମ୍ଟା କ'ଣ, ପ୍ଲିଜ୍ କାହିଁ ସେ ପ୍ରୋବ୍ଲେମ୍ଟା ହେଉଛି, ଆପଣ କ'ଣ ସେ ପ୍ରୋବ୍ଲେମ୍ କରୁଛନ୍ତି ଆପଣ ଜାଣିପାରିବେ। ତ ପ୍ଲିଜ୍ ଆଜିର ଭିଡ଼ିଓ କେବେ ବି ସ୍କିପ୍ କରିବେ। ଦେଖନ୍ତୁ, ଆପଣମାନେ ଯଦି ଫେସବୁକ୍ରେ ଆପଣ ନିଜ ଭିଡ଼ିଓ ସେୟାର କରୁଥିବେ, କିଛି ବି ଇନଷ୍ଟାରେ ହେଉ, ଯେକୌଣସି ପ୍ଲାଟଫର୍ମ ଆପଣ ନିଜ ଭିଡ଼ିଓ ସେୟାର କରୁଥିବେ, ଦେଖିବେ ଆପଣ ଭିଡ଼ିଓ ତଳେ ହେଉ, ଆପଣ ମେସେଜ୍ ଇନବକ୍ସରୁ ଆପଣ ବହୁତ ସାରା କମେଣ୍ଟ ଆସୁଥିବ ବା ମେସେଜ୍ ଆସୁଥିବ। କ'ଣ ଆସୁଥିବ ଆପଣ ସମସ୍ତେ ଜାଣିସାରିବେଣି। ଭାଇ ସବ୍ ଫର୍ ସବ୍, ଭାଇ ସବ୍ ଫର୍ ସବ୍, ଭାଇ ସବ୍ ଫର୍ ସବ୍ ବ୍ୟାକ୍, ଭାଇ ମାନେ ମୁଁ ସ୍କ୍ରିନସଟ୍ ଦେଉଛି, ଆପଣ ସ୍କ୍ରିନସଟ୍ ଦିଅନ୍ତୁ। ବହୁତ ସାରା ମେସେଜ୍ ଆସୁଛି ମୋ ପାଖକୁ। ତ ଆପଣଙ୍କ ପାଖକୁ ମଧ୍ୟ ଆସୁଥିବ। ଯେଉଁ ଭାଇ ଭଉଣୀମାନେ ତ ମାନେ ଫେସବୁକ୍ରେ ଭିଡ଼ିଓ ସେୟାର କରୁଛନ୍ତି, ଆଇଦର ଯେକୌଣସି ପ୍ଲାଟଫର୍ମରେ ଆପଣଙ୍କ ପାଖକୁ ବହୁତ ସାରା ମେସେଜ୍ ଆସୁଥିବ, ନହେଲେ କମେଣ୍ଟ ଆସୁଥିବ, ଆଇଦର ଇନଷ୍ଟାରେ ମଧ୍ୟ ଡାଇରେକ୍ଟ ମେସେଜ୍ ଆପଣଙ୍କ ପାଖକୁ ନିଶ୍ଚୟ ଆସୁଥିବ। ତ ଆଜିର ଭିଡ଼ିଓ ଆପଣ ଜଣିବା ଦେଖନ୍ତୁ, ସବ୍ ଫର୍ ସବ୍ ମୋ ପାଖକୁ ଆପଣ ଅଲରେଡ଼ି ମୁଁ ଦୁଇ ତିନିଟା ଭିଡ଼ିଓ ଆପଣଙ୍କୁ କହିସାରିଲିଣି କି ଆପଣ ପ୍ଲିଜ୍ ଏମିତି କରନ୍ତୁ ନାହିଁ କି ସବ୍ ଫର୍ ସବ୍ କଲେ କ'ଣ ବ୍ୟାଡ଼୍ ଇଫେକ୍ଟ ଚ୍ୟାନେଲରେ ପଡ଼ିଥାଏ, କ'ଣ ସବୁ ଭିତରେ ଆପଣ ଜାଣିପାରିବେ। ଯଦି ଆପଣ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି ନା, I ବଟନରେ ଭିଡ଼ିଓ ଅଛି, ମାନେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ତାକୁ କ୍ଲିକ୍ କରି ସେ ଭିଡ଼ିଓ ଦେଖିନିଅ, କ'ଣ କ'ଣ ବ୍ୟାଡ଼୍ ଇଫେକ୍ଟ ଆପଣ ଚ୍ୟାନେଲରେ ପଡ଼ିଥାଏ। ଆମ ଓଡ଼ିଆ ଭାଇ ଭଉଣୀମାନେ ବୁଝନ୍ତି ଖାଲି sub for sub, sub for back, sub ମାନେ କ'ଣ ସବ୍ ଫର୍ ସବ୍ କଲେ ଆପଣ ସାଲାରୀ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ିଗଲେ ସବୁ ହେଇଯିବ, ଆଉ କିଛି ତା ମାନେ ଲାଭ ହିଁ ନାହିଁ। ଏଇଟା ଆପଣ ଦେଖନ୍ତୁ ଯାଇକି ସେ ଭିଡ଼ିଓ ଫାଷ୍ଟ। ଯେଉଁମାନେ ସବ୍ ଫର୍ ସବ୍ କରୁଛନ୍ତି, ଆପଣ ଏତେ ସାରା ମେସେଜ୍ ଦେଉଛନ୍ତି, ଆପଣ ସିରିୟସଲି ମାନେ ଏତେ ରାଗ ଲାଗୁଛି ବେଳେବେଳେ କିଛି ମାନେ କରି ମାନେ ଏତେ ସାରା ଆପଣ ମାନେ କହିସାରିଲା ପରେ ଆପଣ ତ ଭିଡ଼ିଓ କେତେବେଳେ ଦେଖୁନାହାନ୍ତି, ଯାହା ବି କିଛି ଭିଡ଼ିଓ ସେୟାର ହେଉଛି, ଭିଡ଼ିଓ କିଛି ଦେଖିବା ନାହିଁ, ଭାଇ ସବ୍ ଫର୍ ସବ୍, ଭାଇ ସବ୍ ଫର୍ ସବ୍ ବ୍ୟାକ୍। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ପ୍ଲିଜ୍ ଏମିତି କେବେ ବି କରନ୍ତୁ ନାହିଁ। ଆପଣ ଯେଉଁମାନେ ବି ମୋତେ ଡାଇରେକ୍ଟ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତ ମୋର ଭାଇ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଡାଇରେକ୍ଟ ମୁଁ ଆପଣଙ୍କୁ କହୁଛି, ମୋର ଭାଇ ସବ୍ ଫର୍ ସବ୍ କରିବାର ନାହିଁ। ସବ୍ ଫର୍ ସବ୍ ପାଇଁ ଆପଣମାନେ ଏତେ ବି ମେସେଜ୍ କରନ୍ତୁ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଗୋଟେ ବି ମାନେ ମେସେଜ୍ ରେସ୍ପନ୍ସ ହେବାର ହିଁ ନାହିଁ। ଏକ ତ ମୁଁ ରେସ୍ପନ୍ସ ହେବାର ନାହିଁ, ଦୁଇରେ ଏତେ ସାରା ମେସେଜ୍ ମୁଁ ସିରିୟସଲି ରାଗ ହିଁ ଲାଗୁଛି। ତ ଆପଣମାନେ ପୁଣି ପଛରେ ଭାବିବେ କି ଭାଇ ଏତେ ମାନେ ଏବେଠୁ ଏତେ ଇଗୋ ଦେଖୁଛି, ମେସେଜ୍ ରିପ୍ଲାଏ ଦେଉନି। ତ ପ୍ଲିଜ୍ ଆପଣ ଯେଉଁମାନେ ବି ସବ୍ ଫର୍ ସବ୍ କରିକି ଆପଣ ମେସେଜ୍ ଦେଉଛନ୍ତି ନା, ମୁଁ କାହାକୁ ବି ଗୋଟେ ବି ରିପ୍ଲାଏ ଦେବିନି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ମେସେଜ୍ କରିପାରିବେ, କମେଣ୍ଟ କରିପାରିବେ, କିଛି ବି କରିପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ଓକେ, ତ ଆପଣ ଯଦି ସବ୍ ଫର୍ ସବ୍ ପାଇଁ ଏମିତି ରିପ୍ଲାଏ ମେସେଜ୍ ଦେଉଛନ୍ତି ନା, ମୁଁ କେବେ ବି ଆପଣଙ୍କ ମେସେଜ୍ ରିପ୍ଲାଏ ଦେବିନି ଆପଣ, କାହିଁକିନା ବହୁତ ସାରା ଡିମୋଟିଭ୍ ଫିଲ୍ ହେଉଛି। ଆଉ ସିରିୟସଲି ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ିଲେ ବହୁତ ଖୁସି ଲାଗେ, ମାନେ ଯେଉଁମାନେ ୟୁଟ୍ୟୁବ୍ ନୂଆ ନୂଆ ୟୁଟ୍ୟୁବର ଭିଡ଼ିଓ କ୍ରିଏଟ୍ କରୁଥିବେ ସେମାନେ ଜାଣିଥିବେ। ଆପଣ ସବୁମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ବହୁତ କିଛି ସମୟ ପରେ ଅନସବସ୍କ୍ରାଇବ୍ କରୁଛନ୍ତି, ଏଇଟା ବହୁତ ସାରା ଡିମୋଟିଭ୍ ଫିଲ୍ ହେଉଛି। ସିରିୟସଲି ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏମିତି କେବେ ବି କରନ୍ତୁ ନାହିଁ। ମୋର ସବ୍ ଫର୍ ସବ୍ ଦରକାର ନାହିଁ, ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିସାରିଛି। କାହିଁକିନା ଯେଉଁ ପ୍ରୋବ୍ଲେମ୍ ମୁଁ କରିକି ଏବେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛି, ତ ଆଉ ଚାହୁଁନି ସେ ପ୍ରୋବ୍ଲେମ୍ କରିବା ପାଇଁ। ଆପଣ ନ ଜାଣିକି ବହୁତ ସାରା ସବ୍ ଫର୍ ଭାଇ, ସବ୍ ଫର୍ ସବ୍ ଭାଇ, ସବ୍ ଫର୍ ସବ୍ ବହୁତ ସାରା ମେସେଜ୍ ଆପଣଙ୍କର ଆସୁଛି, ଆପଣ ମଧ୍ୟ କରିଚାଲୁଛନ୍ତି। ବାସ୍ ଖାଲି ସବସ୍କ୍ରାଇବର ନାଁକୁ ବଢ଼େଇଦେଲେ ଭାଇ କିଛି ହୁଏନି। ଦେଖନ୍ତୁ ସେ ଭିଡ଼ିଓ ଯାଇକି I button ଅଛି, ଆପଣ ଜାଣିପାରିବେ କ'ଣ କ'ଣ ବ୍ୟାଡ଼୍ ଇଫେକ୍ଟ ଚ୍ୟାନେଲରେ ପଡ଼ିଥାଏ। ଆପଣ ଭାବିବେ ଖାଲି ସବସ୍କ୍ରାଇବର ବଢ଼ିଯାଉଛି, ମୋ ଚ୍ୟାନେଲ୍ ଗ୍ରୋ ହୋଇଯାଉଛି, ବଟ୍ ସେଇଟା କେବେ ବି ଆପଣଙ୍କୁ ବହୁତ ବଡ଼ ଭୁଲ ଧାରଣା ସେଇଟା ଆପଣଙ୍କର। ଯାଇକି ସେ ଭିଡ଼ିଓ ଦେଖନ୍ତୁ। ଆଉ ପ୍ଲିଜ୍ ଆପଣ ଯେଉଁ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଇନଷ୍ଟା ମଧ୍ୟ ଡାଇରେକ୍ଟ ମେସେଜ୍ କରୁଛନ୍ତି, ପ୍ଲିଜ୍ ସେମିତି ଭୁଲ କେବେ ବି କରନ୍ତୁ ନାହିଁ ପ୍ଲିଜ୍। କଥା ହେଲା, ଆପଣ ସବସ୍କ୍ରାଇବ୍ କରୁନଛନ୍ତି, ବଟ୍ କିଛି ସମୟ ପରେ ଯେତେବେଳେ ଅନସବସ୍କ୍ରାଇବ୍ କରିଦେଉଛନ୍ତି ନା, ବହୁତ ସାରା ଡିମୋଟିଭ୍ ଫିଲ୍ ହେଉଛି। ସିରିୟସଲି ମୋ ଭିଡ଼ିଓ ବନେଇବାର ମାନେ ଗୋଟେ ମାନେ ଯେତେବେଳେ ମୁଡ୍ ଥାଏ ଖୁସି ଲାଗେ, ଏମିତି ଯେତେବେଳେ ଦେଖିଥିବେ ଗୋଟେ ଦୁଇଟା ବଢ଼ିଯାଇଥିବେ, ତିନିଟା ଚାରିଟା, ବଟ୍ ଯେତେବେଳେ ଦେଖିଲା ବେଳକୁ ତିନି ଚାରିଟା କମିଯାଇଥିବ ପୁଣି, ସେଇଟା ବହୁତ ଦୁଃଖ ଲାଗୁଛି। କାହିଁକି ମୁଁ ଆପଣଙ୍କୁ କହୁନି ତ ଆପଣମାନେ ମୋ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରନ୍ତୁ ବୋଲି କିଛି ମୁଁ ଆପଣଙ୍କୁ କହୁନି। ଆପଣ ମାନେ ଭିଡ଼ିଓ କଣ୍ଟେଣ୍ଟ ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି ସବସ୍କ୍ରାଇବ୍ କରିବା ପାଇଁ, ବଟ୍ ମୁଁ ଆପଣଙ୍କୁ କହୁନି କି ସବ୍ ଫର୍ ସବ୍ ଆଶାରେ ଯାଇକି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି, କି ମୁଁ ଆପଣଙ୍କ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ ବ୍ୟାକ୍ କରିଦେବି ବୋଲି, ଆପଣ ଏମିତି କିଛି ତ କହୁନି। ତ ପ୍ଲିଜ୍ ଆପଣ ଯଦି ଯେଉଁମାନେ ଭାବିକି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରୁଛନ୍ତି କି ଭାଇ ୟାକୁ ସବସ୍କ୍ରାଇବ୍ କରିଦେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବ୍ୟାକ୍ କରିଦେବ, ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ନାହିଁ। କାହିଁକିନା ମୁଁ ସେମିତି ଆପଣଙ୍କ ସହ କରିବାର ନାହିଁ ସବ୍ ଫର୍ ସବ୍। ମୋର ଦେଖିବି ଆପଣ ଚ୍ୟାନେଲ୍ କଣ୍ଟେଣ୍ଟ ଭଲ ଥିବ ସବସ୍କ୍ରାଇବ୍ କରିବି, ବଟ୍ ଆପଣ ସବ୍ ଫର୍ ସବ୍ ବ୍ୟାକ୍ ଆସୁଛନ୍ତି, ପ୍ଲିଜ୍ ସେମିତି କରନ୍ତୁ ନାହିଁ ପ୍ଲିଜ୍, କାହିଁକିନା ମୁଁ ଆପଣଙ୍କୁ ସବ୍ ଫର୍ ସବ୍ ବ୍ୟାକ୍ କେବେ ବି କରିବି ନାହିଁ। ପ୍ଲିଜ୍ ଆପଣ ନେଇ ଗୋଟେ ରିକ୍ୱେଷ୍ଟ ରଖନ୍ତୁ, ପ୍ଲିଜ୍ ଏତେ ସାରା ମେସେଜ୍ ଜମା ବି କରନ୍ତୁ ନାହିଁ, କାହିଁକିନା ବହୁତ ଡିମୋଟିଭ୍ ଫିଲ୍ ହେଉଛି। ଆଜି ଦିନ ସାରା ମୁଁ ସେ ମାନେ ମୁଣ୍ଡ ଏତେ ବିନ୍ଧା ହେଲା, ଆପଣମାନେ ବିଲିଭ୍ ବି କରିବେନି। କାହିଁକିନା ଦେଖିଲି ଚାରି ପାଞ୍ଚଟା ଯେତେବେଳେ ବଢ଼ି ଯାଇଛନ୍ତି, ପୁଣି ଦେଖିଲା ବେଳକୁ ତିନି ଚାରିଟା କମି ଯାଇଛନ୍ତି। ସେଠି ଏତେ ମାନେ ଡିମୋଟିଭ୍ ଫିଲ୍ ହେଲା, ମାନେ ଦୁଃଖ ହିଁ ଲାଗିଲା। ମାନେ ମୁଁ ଭିଡ଼ିଓ କରିବା ଆସୁଥିଲି ପରେ, ବଟ୍ ଏତେ ମାନେ ସିରିୟସ୍ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା ମୋତେ ଲାଗିଲା। ତ ପ୍ଲିଜ୍ ଯେଉଁ ଭାଇ ଭଉଣୀ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏମିତି କେବେ ବି କରିବେ ନାହିଁ।